ଆମ ସହିତ କଣ୍ଠଶିଳ୍ପୀ ରୋଜାଲିନ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ରୋଜାଲିନ, ଯିବା ପୂର୍ବରୁ ଆମେ ଆପଣଙ୍କୁ ଗୋଟେ ଗୀତ ଗାଇବା ପାଇଁ ବି କହିଥିଲୁ ଏବଂ ତା ସହିତ ଆପଣ କେମିତି ପାଳନ କରୁଛନ୍ତି ରଜକୁ ସେ ବାବଦରେ ମଧ୍ୟ ଆପଣ କହୁଥିଲେ। କିନ୍ତୁ ବଡ଼ କଥା ହେଉଛି ଏ ଭିତରେ କଟକଣା ଅନେକ ରହିଛି। ଏ କଟକଣା ଭିତରେ ଗତ ବର୍ଷ ମଧ୍ୟ ରଜର ପାଳନ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ପାଳନ କରାଯାଉଛି। କିନ୍ତୁ ଯଦି ସାମ୍ପ୍ରତିକ ସମାଜର ଚିତ୍ରକୁ ଆପଣ ଦେଖୁଛନ୍ତି ଜଣେ କଣ୍ଠଶିଳ୍ପୀ ହିସାବରେ, ପରିବର୍ତ୍ତନ ଅନେକ ଗୁଡ଼ିଏ ଆସିଛି, ରଜ ପାଳନରୁ ତାହା ପ୍ରତ୍ୟୟ ବି ହେଉଛି, କେମିତି ଆକୁ ଆପଣ ଦେଖୁଛନ୍ତି ଏବଂ ଏ ପରିବର୍ତ୍ତନ ଧାରାକୁ ଆଗାମୀ ସମୟରେ ଆମେ କେମିତି ଓଭରକମ୍ କରିପାରିବା? କାରଣ ବଡ଼ କଥା ହେଉଛି ଯେ ରଜ ଗୋଟେ ଗଣପର୍ବ ଯାହାକୁ ସମସ୍ତେ ପାଳନ କରନ୍ତି, କିନ୍ତୁ ଯେତେବେଳେ କଟକଣା ଲାଗିଯାଏ ଫିକା ପଡ଼ିଯାଏ ନିଶ୍ଚୟ।
ହଁ, ସେଇଟା ତ ବିଲକୁଲ ଠିକ କଥା। ଫର୍ଷ୍ଟ ହେଉଛି ଆମେ ସେଫଲି ସମସ୍ତେ ରହିବା, ଆମର ପ୍ରାୟୋରିଟି ଆସିବ।
ହଁ, ସେଇଟା ତ ବିଲକୁଲ ଠିକ କଥା। ଫର୍ଷ୍ଟ ହେଉଛି ଆମେ ସେଫଲି ସମସ୍ତେ ରହିବାଟା, ଆମର ସେଫ୍ଟିଟା ଫର୍ଷ୍ଟ ଆଗ ପ୍ରାୟୋରିଟି ଆସିବ।
ତ ନିହାତି ସେଫ୍ ରହିକି ଘର ଭିତରେ ଯେମିତି ବି ସେଲିବ୍ରେଟ୍ ଆମେ କରିବାକୁ ଚାହିଁବା ସେମିତି କରିପାରିବା।
ତ ନିହାତି ସେଫ୍ ରହିକି ଘର ଭିତରେ ଯେମିତି ବି ସେଲିବ୍ରେଟ୍ ଆମେ କରିବାକୁ ଚାହିଁବା ସେମିତି କରିପାରିବା।
ଆଣ୍ଡ I Hope କି ନେକ୍ସଟ ଇୟର ଯାଏଁ ଏଇ ସବୁ ସିଚୁଏସନ୍ ପୁରା ଠିକ୍ ହେଇଯାଇଥିବ ଆଣ୍ଡ ଆମେ ଆଜ୍ ୟୁଜୁଆଲ୍ ଯେମିତି ସବୁବେଳେ ରଜ ସେଲିବ୍ରେଟ୍ କରନ୍ତି, ସବୁ ଝିଅମାନେ ମିଶିକି ଦୋଳି ଖେଳିକି, ସଜ ହେଇକି ସମସ୍ତେ ଗାଁରେ ବୁଲନ୍ତି, ତ ମାନେ ସେଇ ଖୁସିର ସେଇ ଯୋଉ ଖୁସିଟା ଥାଏ, I think, I hope really କି ମାନେ ନେକ୍ସଟ ଇୟର ଯାଏଁ ସେ ସବୁ ଜିନିଷ ଠିକ୍ ହେଇଯାଉ।
ଆଣ୍ଡ I Hope କି ନେକ୍ସଟ ଇୟର୍ ଯାଏଁ ଏଇ ସବୁ ସିଚୁଏସନ୍ ପୁରା ଠିକ୍ ହେଇଯାଇଥିବ ଆଣ୍ଡ ଆମେ ଆଜ୍ ୟୁଜୁଆଲ୍ ଯେମିତି ସବୁବେଳେ ରଜ ସେଲିବ୍ରେଟ୍ କରନ୍ତି, ସବୁ ଝିଅମାନେ ମିଶିକି ଦୋଳି ଖେଳିକି, ସଜ ହେଇକି ସମସ୍ତେ ଗାଁରେ ବୁଲନ୍ତି। ତ ମାନେ ସେଇ ଖୁସିର, ସେଇ ଯେଉଁ ଖୁସିଟା ଥାଏ, I think, I hope really କି ମାନେ ନେକ୍ସଟ ଇୟର୍ ଯାଏଁ ସେ ସବୁ ଜିନିଷ ଠିକ୍ ହେଇଯାଉ।
କିନ୍ତୁ ଫର୍ ନାଉ ଆମ ସମସ୍ତଙ୍କୁ ସେଫ୍ ରହିବାର ଅଛି। ତ ବାସ୍ ଏଇଆ ଯେ ମୁଁ ସମସ୍ତଙ୍କ ପାଇଁ ପ୍ରେ କରୁଛି ଯେଉଁମାନେ ବି ଏବେ ଆମର କୋଭିଡ଼ ପେସେଣ୍ଟ ଅଛନ୍ତି, କ୍ରିଟିକାଲ କଣ୍ଡିସନରେ ବି ଅଛନ୍ତି, ସମସ୍ତେ ହିଁ ଏବେ ପ୍ରେ କରୁଛି ସମସ୍ତେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ସବୁ ଜିନିଷ ଜଲ୍ଦି ଠିକ୍ ହେଇଯାଉ, ଆମେ ପୁଣି ଆଗ ଭଳିଆ ଯେମିତି ଆମର କଲଚରରେ ଯେତିକି ଆମର ଫେଷ୍ଟିଭାଲ୍ସ ଅଛି ସବୁ ଆମେ ଭଲସେ ସେଲିବ୍ରେଟ୍ କରିବା।
କିନ୍ତୁ ଫର୍ ନାଉ ଆମ ସମସ୍ତଙ୍କୁ ଫର୍ଷ୍ଟ ସେଫ୍ ରହିବାର ଅଛି। ତ ବାସ୍ ଏଇଆ ଯେ ମୁଁ ସମସ୍ତଙ୍କ ପାଇଁ ପ୍ରେ କରୁଛି ଯେଉଁମାନେ ବି ଏବେ ଆମର କୋଭିଡ଼ ପେସେଣ୍ଟସ୍ ଅଛନ୍ତି, କ୍ରିଟିକାଲ୍ କଣ୍ଡିସନରେ ବି ଅଛନ୍ତି। ମୁଁ ଜଷ୍ଟ ବାସ୍ ସେମାନଙ୍କ ପାଇଁ ହିଁ ଏବେ ପ୍ରେ କରୁଛି, ସମସ୍ତେ ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତୁ, ସବୁ ଜିନିଷ ଜଲ୍ଦି ଠିକ୍ ହେଇଯାଉ ଆଣ୍ଡ ଆମେ ପୁଣି ଆଗ ଭଳିଆ ଯେମିତି ଆମର କଲଚରରେ ଯେତିକି ଆମର ଫେଷ୍ଟିଭାଲ୍ସ ଅଛି ସବୁ ଆମେ ଭଲସେ ଯେମିତି ସେଲିବ୍ରେଟ୍ କରିବା।
ତେବେ ରୋଜାଲିନ, ବଡ଼ କଥା ହେଉଛି ଯେ ସମସ୍ତେ ଆଜି ରଜ ସେଲିବ୍ରେଟ୍ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଆମେ ପୂର୍ବରୁ ଯେମିତି ରଜ ସେଲିବ୍ରେଟ୍ କରୁଥିଲେ ଏଥର ସେ ପରିସ୍ଥିତି ନାହିଁ। ମାନସିକ ଭାବେ ସମସ୍ତେ ଟିକେ ଭାଙ୍ଗି ପଡ଼ିଛନ୍ତି, କାରଣ ଏବେ ବି ଅନେକ ପରିବାରରୁ କିଏ କିଏ ଆକ୍ରାନ୍ତ ଅଛନ୍ତି ତ କିଏ ନିଜ ଆପଣାର ଲୋକଙ୍କୁ ବି ହରାଇଛନ୍ତି। ତ ଇଏ ଦୁଃଖ ଭିତରେ ବି ସମସ୍ତେ ନିଜ ପରମ୍ପରାକୁ ମନେ ରଖିଛନ୍ତି, ନିଜ ସଂସ୍କୃତିକୁ ମନେ ରଖିଛନ୍ତି ଏବଂ ଭଲ ମଧ୍ୟ ପାଉଛନ୍ତି। ତ ସେମାନଙ୍କ ପାଇଁ, ଖାସ କରି ଯେଉଁମାନେ ଟିକେ ମାନସିକ ଭାବେ ଭାଙ୍ଗି ପଡ଼ିଛନ୍ତି, ଯେଉଁମାନେ ଆପଣାର ଲୋକଙ୍କୁ ହରାଇଛନ୍ତି, ତାଙ୍କ ପାଇଁ ଗୋଟେ ସୁନ୍ଦର ଗୀତ।
ଆଚ୍ଛା, ନିହାତି। ତ ଗୋଟେ ବହୁତ ସୁନ୍ଦର ଓଡ଼ିଆ ଗୀତ ଅଛି, ସେଇ ଆମର ଗାଁ ଜିନିଷକୁ ନେଇକି, ତ ନିହାତି ସେଇ ଲାଇନରୁ ଗୀତ ଗାଇବାକୁ
ଆଚ୍ଛା, ନିହାତି। ତ ଗୋଟେ ବହୁତ ସୁନ୍ଦର ଓଡ଼ିଆ ଗୀତ ଅଛି ସେଇ ଆମର ଗାଁ ଜିନିଷକୁ ନେଇକି, ତ ନିହାତି ସେଇ ଗୀତରୁ ଦୁଇ ଲାଇନ୍ ଗାଇବାକୁ ଚାହିଁବି।
ଯା ଯା ମନ ପବନ
ଯା ଯା ରେ ଭାସି ଯା ମନ ପବନ ନୌକା, ଦୂର ପାହାଡ଼ ଛାଇରେ ଆମ ସପନ ଭରା ଗାଁ, ସେ ଗାଁକୁ ନେଇ ଯା, ସେ ଗାଁକୁ ପାହି ଯା, ଯା ଯା ରେ ଭାସି ଯା। Thank you.
ଖୁବ୍ ସୁନ୍ଦର ରୋଜାଲିନ, ଖୁବ୍ ସୁନ୍ଦର। ଆପଣଙ୍କର ଏ ଗୀତଟି ଅତ୍ୟନ୍ତ ସୁନ୍ଦର ଗୀତଟିଏ ଥିଲା। କିନ୍ତୁ ବଡ଼ କଥା ହେଉଛି ଏ ସମୟରେ ଯଦି ଆମେ ଦେଖିବା ରାଜ୍ୟରେ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଆମର ଯେଉଁ Covid Patient ଯେତିକି ବାହାରୁଥିଲେ, ପୂର୍ବରୁ ଯେତିକି ସଂକ୍ରମିତ ହେଉଥିଲେ, ସେମାନଙ୍କର ସଂଖ୍ୟାରେ ଗୋଟେ ହ୍ରାସ ପରିଲକ୍ଷିତ ହେଉଛି ଏବଂ ଆମେ ଧୀରେ ଧୀରେ ଅନଲକ୍ର ପ୍ରକ୍ରିୟା ଆଡ଼କୁ ଯାଉଛେ।
Thank you so much.
ରଜ ସବୁବେଳେ କୁହାଯାଏ, ଆମେ ଶୁଣିଛେ ଗାଁରେ ଆମର ବୟୋଜ୍ୟେଷ୍ଠମାନେ ମଧ୍ୟ କହନ୍ତି ଯେ ରଜ ଗୋଟେ ନୂଆ ଉତ୍ସାହ, ଗୋଟେ ନୂଆ ଉଦ୍ଦୀପନା ନେଇକି ଆସେ ଏବଂ ସମସ୍ତଙ୍କ ଭିତରେ ଗୋଟେ ନୂଆ ଆଗ୍ରହ ବି ଭରିଦିଏ। କେଉଁଠି ନା କେଉଁଠି ଗୋଟେ ପଟେ ସଂକ୍ରମଣ କମିବା, ଆମେ ଅନଲକ୍ ଆଡ଼କୁ ଧୀରେ ଧୀରେ ଗତି କରିବା, ଅନେକ କିଛି ଆମେ ହରେଇଛୁ ତ ନିଶ୍ଚୟ, କିନ୍ତୁ ତାକୁ ତ ଆମେ ଆଧାର କରିକିରି ଜୀବନକୁ ବଞ୍ଚିପାରିବା ନାହିଁ। କିନ୍ତୁ କେଉଁଠି ନା କେଉଁଠି ଏଇ ଯେଉଁ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଆମ ଭିତରେ ସୃଷ୍ଟି କରିଛି, ୟା ପାଇଁ ଗୋଟେ ବାର୍ତ୍ତା ଆପଣଙ୍କ ଠାରୁ ଆମେ ଚାହିଁବୁ ସମାଜ ପାଇଁ ଯେ କେମିତି ଆମେ ଆଗାମୀ ଭବିଷ୍ୟତକୁ ଦେଖିବା, ଆର ବର୍ଷ ରଜକୁ ଦେଖିବା।
ଯେମିତିକି ମୁଁ ଟିକେ ଆଗରୁ କହୁଥିଲି ଯେ ଆମେ ଖାଲି ସେଇଟା ଏବେ ପ୍ରେ ହିଁ କରିପାରିବା, ହୋପ୍ କରିପାରିବା, because ନେକ୍ସଟ ଇୟର କ'ଣ ହେବାକୁ ଯାଉଛି ସେଇଟା କାହାକୁ ବି ଜଣା ନାହିଁ।
ଯେମିତିକି ମୁଁ ଟିକେ ଆଗରୁ କହୁଥିଲି ଯେ ଆମେ ଖାଲି ସେଇଟା ଏବେ ପ୍ରେ ହିଁ କରିପାରିବା, ହୋପ୍ କରିପାରିବା, because ନେକ୍ସଟ ଇୟର୍ କ'ଣ ହେବାକୁ ଯାଉଛି ସେଇଟା କାହାକୁ ବି ଜଣା ନାହିଁ।
ମେ ବି ଆମେ ଶୁଣୁଛନ୍ତି ବେଳେବେଳେ third wave ଆସିବାର ଅଛି। ସୋ ଏଇ ଜିନିଷଟାକୁ ବିଲକୁଲ ବି ଏବେ ନେଗ୍ଲେକ୍ଟ କରିବାଟା ଠିକ୍ ହେବନି।
ମେ ବି ଆମେ ଶୁଣୁଛନ୍ତି ବେଳେବେଳେ ଥର୍ଡ଼ ୱେଭ୍ ଆସିବାର ଅଛି।
ସୋ ନେକ୍ସଟ ଇୟର ତ ନିହାତି ଆଶା ରହିବ ଯେ ସବୁ ଜିନିଷ ଠିକ୍ ହେଇଯାଉ, କିନ୍ତୁ ଷ୍ଟିଲ୍ ସେଇ ଜିନିଷଟାକୁ ଆମେ ମାଇଣ୍ଡରୁ କେବେ କାଢ଼ିଦେବାନି ଯେ ମାନେ ଆମେ ପୁରା ଏକଦମ ସେଫ୍ ହେଇଗଲେ।
ସୋ ଏଇ ଜିନିଷଟାକୁ ବିଲକୁଲ ବି ଏବେ ନେଗ୍ଲେକ୍ଟ କରିବାଟା ଠିକ୍ ହେବନି। ସୋ ନେକ୍ସଟ ଇୟର୍ ତ ନିହାତି ଆଶା ରହିବ ଯେ ସବୁ ଜିନିଷ ଠିକ୍ ହେଇଯାଉ, କିନ୍ତୁ ଷ୍ଟିଲ୍ ସେଇ ଜିନିଷଟାକୁ ଆମେ ମାଇଣ୍ଡରୁ କେବେ କାଢ଼ିଦେବାନି ଯେ ମାନେ ଆମେ ପୁରା ଏକଦମ ସେଫ୍ ହେଇଗଲେ।
ସୋ I think ଏବେଠୁ ଲୋକମାନେ ବହୁତ ମାନେ ନିହାତି ଏଇସବୁ ଜିନିଷରେ ବହୁତ କେୟାରଫୁଲ୍ ରହିବେ।
ସୋ I think ଏବେଠୁ ଲୋକମାନେ ମାନେ ନିହାତି ଏଇସବୁ ଜିନିଷରେ ବହୁତ କେୟାରଫୁଲ୍ ରହିବେ, ମାନେ ଯେବେ ଯାଏଁ ପୁରା ସିଚୁଏସନ୍ ପୁରା ଆମର କୋଭିଡ଼ ଫ୍ରି ନ ହେଇଯାଇଛି ଆମ କଣ୍ଟ୍ରି, ଆମର ପୁରା ବିଶ୍ୱର ଲୋକମାନେ ଯେବେ ଯାଏଁ ପୁରା ସେଫ୍ ନ ହେଇଯାଇଛନ୍ତି, I Hope କି ସମସ୍ତେ ଏମିତି ହିଁ ସେଫ୍ଟି ମେଣ୍ଟେନ୍ କରିବେ, ଯେଉଁଟା ବି ଆମର ଗାଇଡ଼ଲାଇନ୍ସ ଅଛି ସମସ୍ତେ ସେମିତି ସେଫଲି ରହିବେ।
ମାନେ ଯେବେ ଯାଏଁ ପୁରା ସିଚୁଏସନ୍ ପୁରା ଆମର କୋଭିଡ଼ ଫ୍ରି ନ ହେଇଯାଇଛି ଆମ କଣ୍ଟ୍ରି, ଆମର ପୁରା ବିଶ୍ୱର ଲୋକମାନେ ଯେବେ ଯାଏଁ ପୁରା ସେଫ୍ ନ ହେଇଯାଇଛନ୍ତି, I Hope କି ସମସ୍ତେ ଏମିତି ହିଁ ସେଫ୍ଟି ମେଣ୍ଟେନ୍ କରିବେ, ଯେଉଁଟା ବି ଆମର ଗାଇଡ଼ଲାଇନ୍ସ ଅଛି, ସମସ୍ତେ ସେମିତି ସେଫ୍ ରହିବେ। ଆଣ୍ଡ ଫର୍ ନାଉ ଯେମିତି ଆପଣ କହୁଥିଲେ ଯେ ବହୁତ ନମ୍ବର ଏବେ ମାନେ ଡିକ୍ରିଜ୍ ହେଇ ଚାଲିଛି ପେସେଣ୍ଟମାନଙ୍କର,
ଆଣ୍ଡ ଫର୍ ନାଉ ଯେମିତି ଆପଣ କହୁଥିଲେ ଯେ ବହୁତ ନମ୍ବର ଏବେ ମାନେ decrease ହେଇ ଚାଲିଛି ପେସେଣ୍ଟମାନଙ୍କର।
ତ ଅଲ୍ the ସେଫଲି ରହିକି ସମସ୍ତେ ଘରେ ରହିକି
ସୋ thanks To all the people ଯେଉଁମାନେ କି ଏତେ ସେଫଲି ରହୁଛନ୍ତି, ସବୁ କଥା ଆମର ନିୟମ ମାନିକି ରହୁଛନ୍ତି, so big thanks to them.
ଏମିତି ହିଁ ରୁହନ୍ତୁ, ଆପଣମାନେ ସେମିତି ସେଫଲି ରୁହନ୍ତୁ ଆଣ୍ଡ ଘରେ ହିଁ ସବୁ Enjoy କରନ୍ତୁ।
ଏମିତି ଏବେ ପାଇଁ ତ ଆପଣମାନେ ସେମିତି ସେଫଲି ରୁହନ୍ତୁ ଆଣ୍ଡ ଘରେ ନିହାତି ଏନ୍ଜୟ କରନ୍ତୁ ଆପଣଙ୍କ ଫ୍ୟାମିଲିଙ୍କ ସାଙ୍ଗରେ।
Thank you.
ନିହାତି, ଯାହା ରୋଜାଲିନ୍ ଆପଣ କହୁଛନ୍ତି ଯେ ସମସ୍ତେ ଘରେ ରୁହନ୍ତୁ, ଘରେ ହିଁ ସୁରକ୍ଷିତ ରଜ ପାଳନ୍ତୁ, କାରଣ ଆମେ ଯଦି ସୁରକ୍ଷିତ ରହିବା ତାହେଲେ ହୁଏତ ଆସନ୍ତା ବର୍ଷ ବା ଆଉ କିଛି ଦିନ ପରେ ଯେତେବେଳେ କୋଭିଡ ନଥିବ, ଆମେ ଆଶା କରିବା ଆମେ ବେଶ ଜାକଜମକରେ ଏବଂ ଆଡ଼ମ୍ବର ସହକାରେ ରଜ ପାଳନ କରିପାରିବା। ଧନ୍ୟବାଦ ଆପଣ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। କଣ୍ଠଶିଳ୍ପୀ ରୋଜାଲିନ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ।